ଲଗାଣ ବର୍ଷା ଏବଂ ପ୍ରକୃତିର ତାଣ୍ଡବ ପରେ କେତେ କ୍ଷତି ସହିଲାଣି ହିମାଚଳ ପ୍ରଦେଶ, ସାମ୍ନାକୁ ଆସିଛି ଏକ ରିପୋର୍ଟ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ଜୁନ୍ 20ରୁ ଜୁଲାଇ 1 ତାରିଖ ଯାଏଁ ରାଜ୍ୟରେ ହୋଇଥିବା କ୍ଷୟକ୍ଷତି ବାବଦରେ କୁହାଯାଇଛି। ତେବେ ଏହି 11 ଦିନରେ ରାଜ୍ୟରେ ମୋଟ 51 ଜଣଙ୍କ ଜୀବନ ଯାଇଥିବା ବେଳେ ବର୍ଷାଜନିତ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 22 ଜଣ ନିଖୋଜ ଅଛନ୍ତି। ଯେଉଁଥିରେ ଖାଲି ମଣ୍ଡିରେ ଆଜି ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34 ଜଣ ନିଖୋଜ ଅଛନ୍ତି ଏବଂ 103 ଜଣ ଲୋକେ ଆହତ ହୋଇଛନ୍ତି। ହିମାଚଳ ପ୍ରଦେଶରେ ପ୍ରକୃତିର ଧ୍ୱଂସଲୀଳା ପରେ ମୋଟ 282 ରାସ୍ତା ବନ୍ଦ ରହିଛି। 1361 ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଛି ଏବଂ 639ଟି ଜଳ ଯୋଗାଣ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସେପରି କେବଳ ମଣ୍ଡିରେ 182ଟି ରାସ୍ତା ଜାମ୍ ହୋଇଛି, 633ଟି ଟ୍ରାନ୍ସଫର୍ମର ଅକାମୀ ହୋଇପଡ଼ିଛି ଏବଂ 465ଟି ଜଳ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଛି। ସେପରି ରାଜ୍ୟର ବର୍ଷାରେ ପ୍ରଭାବିତ ଥିବା ଜିଲ୍ଲାମାନଙ୍କରେ 204ଟି ଘର କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ 22ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। 84ଟି ଦୋକାନ, ଗୁହାଳ ଘର, ଶ୍ରମିକ ରହୁଥିବା କୁଡ଼ିଆ ଆଦି ନଷ୍ଟ ହୋଇଛି। ଘରୋଇ ଏବଂ ସରକାରୀ ସମ୍ପତ୍ତି ପ୍ରଭାବିତ ହୋଇଛି। ପାଖାପାଖି 183 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି। ଅନ୍ୟପଟେ ପ୍ରକୃତିର କରାଳ ରୂପ ଆଗରେ ମୁଣ୍ଡ ନୁଆଇଁ ଦେଇଥିବା ମଣ୍ଡିରେ ଏବେ ଉଦ୍ଧାର କାମ ଜୋରଦାର ଚାଲିଛି। ବର୍ଷା ଓ ବନ୍ୟାରେ ପ୍ରଭାବିତ ଲୋକଙ୍କୁ ଉଦ୍ଧାର ପାଇଁ ଅପରେସନ ଚାଲିଥିବା ବେଳେ ଏବେ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି। ହେଲିକପ୍ଟର ଯୋଗେ ରିଲିଫ ସାମଗ୍ରୀ ସହ ଖାଦ୍ୟ ଏବଂ ଔଷଧ ବଣ୍ଟନ ପାଇଁ ସେରାଜ ଭ୍ୟାଲିରେ ହେଲିକପ୍ଟର ଆସି ପହଞ୍ଚିଛି। ତେବେ ଏସ୍ଡିଆର୍ଏଫ୍ ଟିମ୍ ମଣ୍ଡିର ସେରାଜ ଭ୍ୟାଲିରେ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଛି। ବର୍ଷା ଏବଂ ଭୂସ୍ଖଳନ ପରେ ରାସ୍ତା ସବୁ ବନ୍ଦ ହୋଇପଡ଼ିଥିବା ବେଳେ ରାସ୍ତାରେ ପଡ଼ିଥିବା ଗଛ ସଫା କରି ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି ଏସ୍ଡିଆର୍ଏଫ୍ ଟିମ୍, ଯେଉଁଠି ସେମାନେ ପ୍ରଭାବିତ ଲୋକଙ୍କ ପ୍ରାଥମିକ ଚିକିତ୍ସା ପାଇଁ ଔଷଧ ବଣ୍ଟନ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।